ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ବାଲେଶ୍ୱର ଦୁର୍ଗା ପୂଜା ଦେଖିବା ପାଇଁ। ସେଠି କିପରି ଦୁର୍ଗା ପୂଜା ସାଜସଜ୍ଜା ହେଇଛି, କିପରି ଭିଡ଼ ଜମୁଛି, ଚାଲନ୍ତୁ ମୋ ସହିତ ଯିବା ବାଲେଶ୍ୱର ଦୁର୍ଗା ପୂଜା ଦେଖିବା ପାଇଁ।
ଫାଇନାଲି ଆମେ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆକାଶ ପୁରା ମେଘାଚ୍ଛନ୍ନ ଅଛି। ତ ଆଜି ଆମେ ବୁଲି ପାରୁଛୁ କି ନାହିଁ ଦେଖିବା। ITI ଛକରେ ପୂଜା ପାଉଥିବା ମା ଦୁର୍ଗାଙ୍କ ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ ଆରମ୍ଭ ହୋଇଗଲାଣି। ରାତି ଯେତେ ବଢ଼ିବ, ଭିଡ଼ ସେତେ ବଢ଼ିବ। ଦେଖନ୍ତୁ, ମୁଁ ତ ବାଲେଶ୍ୱରର ସବୁ ଜାଗା ଜାଣିନି, ତ ଯେତିକି ଜାଣିଛି ଆପଣଙ୍କୁ ସେତିକି କହିବି। ଫାଇନାଲି ସାଙ୍ଗମାନେ, ଆମେ ଆସି ଷ୍ଟେସନ ଛକରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଏଠି କିପରି ସାଜସଜା ହୋଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସଜା ହେଇଛି। ଏ ହେଉଛନ୍ତି FM ଗୋଲେଇରେ ପୂଜା ପାଉଥିବା ମା ଦୁର୍ଗାଙ୍କ ମୂର୍ତ୍ତି। ଦେଖନ୍ତୁ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଫାଣ୍ଡି ଛକରେ ପହଞ୍ଚି ଯାଇଛୁ, ଓଭରବ୍ରିଜ୍ ପାଖରେ ବାଲେଶ୍ୱରର। ତ ଦେଖନ୍ତୁ ଏଠି କିପରି ସାଜସଜା ହୋଇଛି। ତ ବାଲେଶ୍ୱରର ସବୁଠୁ ଭିଡ଼ ଜାଗା ଏଇ ଜାଗାଟା ରୁହେ, ଯେହେତୁ ଏଠି ଚାରିଛକିଟା, ଏଠି ସବୁବେଳ ପାଇଁ ଭିଡ଼। ରାତି 12:30 1 ପର୍ଯ୍ୟନ୍ତ ଭିଡ଼ ଏଇ ଜାଗା ପୂଜା ଦେଖିବା ପାଇଁ। ଦେଖନ୍ତୁ ଏଠି ମା ଦୁର୍ଗାଙ୍କ ମୂର୍ତ୍ତି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୂଆ ବଜାର ଦୁର୍ଗାଙ୍କ ମେଢ଼ ନିକଟରେ। ତ ଦେଖନ୍ତୁ ଏଠି କିପରି ସାଜସଜା ହୋଇଛି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଚାଲିଲୁ ସେଇ ସାଇଡ଼ରେ ସାଜସଜା ହୋଇଥିବା ଅନ୍ୟ ଏକ ମାଙ୍କ ମୂର୍ତ୍ତି ନିକଟକୁ। ଏଠି ମଧ୍ୟ ବଢ଼ିଆ ସାଜସଜା ହେଇଛି, ଦେଖିପାରନ୍ତୁ। ଆମେ ବର୍ତ୍ତମାନ ରାଣୀପାଟଣା ବାଲେଶ୍ୱରରେ ପହଞ୍ଚି ଯାଇଛୁ। ଏଠି ମାଙ୍କର ରୂପା ମୁକୁଟ ଦେଖନ୍ତୁ। ସିନେମା ଛକରେ ପୂଜା ପାଉଥିବା ମା ଦୁର୍ଗାଙ୍କ ମେଢ଼ ଦେଖନ୍ତୁ। ଏଠି ମୂର୍ତ୍ତି ମାଙ୍କର ବହୁତ ସୁନ୍ଦର ହେଇଛି। ଆଜ୍ଞା, ହଁ। ଏବେ ଆମେ କଚେରୀ ବଜାର ମେଢ଼ ଦେଖିବା। ଦେଖନ୍ତୁ କେମିତି ଗେଟ୍ ତୋରଣ ସଜା ହେଇଛି। ମା ଦୁର୍ଗାଙ୍କ ମୂର୍ତ୍ତି ବି ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱରର ମୂର୍ତ୍ତି ଗୁଡ଼ିକ ସବୁ। ତ ଆହୁରି ତ ଶହ ଶହ ମେଢ଼ ଅଛି, କିନ୍ତୁ ବୁଲି ହେଉନାହିଁ, ଏତେ ମେଢ଼। ତ ମୁଁ ବି ଜାଣିପାରୁନାହିଁ ଏସବୁ ନାଁ କି କେଉଁଠି କ'ଣ କେଉଁ ମେଢ଼। ତ ଖାଲି ମାଆଙ୍କ ମୂର୍ତ୍ତି ଭିଡ଼ିଓ କରି ଛାଡ଼ିଛି, ତ ଦେଖନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏବେ ଖାଲି ମେଢ଼ ଦେଖ।